ଉଦ୍ଦେଶ୍ୟ ମୋର ଏଇଆ ଥିଲା, ଏଭଳି ଭୁଲ କିଛି ନ କରନ୍ତୁ। ଜଷ୍ଟ ସେ ଯେଉଁ ସୀସା ତୋଡ଼ିଦିଆ କହିଲି, ସୀସା ଯେଉଁ ତୋଡ଼ିଛନ୍ତି, 3000 ଲୋକ ବନ୍ଧୁ ପ୍ରତାପ ଜେନା ଘରକୁ ଆସିଥିଲେ, କହିଲେ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଆସିବେ। ସେତେବେଳେ କାଳନ୍ଦୀ ବେହେରା ଲେଟ୍, ରାମକୃଷ୍ଣ ପଟ୍ଟନାୟକ ଲେଟ୍, ଆପଣଙ୍କର କମଳା ଦାସ ଲେଟ୍, ଏ ସମସ୍ତେ ଗୋଟେ ମିଟିଂ କରୁଥିଲେ ପ୍ରତାପ ଜେନା ଜୋବ୍ରାରେ। ଆଉ ଗୋଟେ ମିଟିଂ ବିଜୟ ମହାପାତ୍ର ଏବଂ ଭର୍ତ୍ତୃହରି ମହତାବ କରୁଥିଲେ ଶହୀଦ ଭବନ, ସେ କଥା ଜାଣିନଥିଲେ। 3ଟା ବେଳେ ଆସି 10,000 ଟଙ୍କା ନେଲେ ଏବଂ କହିଲେ ସବୁ ଲୋକଙ୍କୁ ଡାକିଦିଅ। ରାତି ସାରା ଯେହେତୁ ଭଲ ବନ୍ଧୁ, ରାତି ସାରା ବୁଲି ବୁଲି କଟକ ସଦର ସବୁ ଆଜି 3000 ଲୋକ ଡାକିଲେ। ମୋର ଟିକେ ଡେରି ହେଇଗଲା, 10ଟା 55 ଗଲାବେଳକୁ ନାଲି ସାଇରନ୍ ଆସୁଛି, କେନ୍ଦ୍ରମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ହଠାତ୍ ପଚାରିଲି, ମୋତେ ପ୍ରତାପ ବାବୁ କୁଣ୍ଡେଇ କହିଲେ ଚଲ ଯିବା, ଆଗେ ଜୋବ୍ରା ନେଇଯିବା। ସବୁ ପିଲାଙ୍କୁ ମତେଇ ଦେଇଛନ୍ତି ଜୋବ୍ରା ପାଇଁ। ଜୋବ୍ରା ଗଲାବେଳକୁ ଗାଡ଼ି ଜୋବ୍ରା ଟାଣୁଛନ୍ତି, 400-500 ଲୋକ ଟାଣୁଛନ୍ତି ଶହୀଦ ଭବନ। ହଠାତ୍ ପହଞ୍ଚିଲି, ସାର୍ ଆପ କାਹਾਂ ଯାଇକି? କହିଲେ ଶହୀଦ ଭବନ ଯାଇକି। ଜୋର ଚିତ୍କାର କଲି, ଗାଡ଼ି ବୁଲଉଥିଲି। ସେଠି ସେ ଅଶୋକ ସାମଲ ହରିକା ମାରିକି ଦାନ୍ତ, ସେ ଦାନ୍ତ ଆଜି ବି ଭାଙ୍ଗିଛି। ହସ୍ପିଟାଲରେ ସେଠି ରହିଲି, ପାଖ ହସ୍ପିଟାଲ। ତାର ରିୱାର୍ଡ଼ ହେଲା ମେରା ସୀସା ତୋଡ଼ ଦିଆ।